ନମସ୍କାର, ମୁଁ ଚିତ୍ତରଞ୍ଜନ, ଭଞ୍ଜଦୂତ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ ଦେଖିବା ବିସ୍ତୃତ ସମାଚାର। ବାଲି କ୍ଲବରେ କ୍ରୀଡ଼ାର ବିକାଶ ପାଇଁ ବୈଠକ। ୟୁଥ୍ ୱାରିୟର ଯୁବ ସଂଗଠନ ମାଧ୍ୟମରେ ଟିକାବାଲି ବସଷ୍ଟାଣ୍ଡ ସ୍ଥିତ ମା ଭୈରବୀ କଲ୍ୟାଣ ମଣ୍ଡପଠାରେ କ୍ରୀଡ଼ାର ବିକାଶ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଥିଲା। ଟିକାବାଲି ବ୍ଲକର କୋଣ ଅନୁକୋଣରେ କିପରି କ୍ରୀଡ଼ା ଓ କ୍ରୀଡ଼ାବିତ୍ଙ୍କ ବିକାଶ କରାଯିବ, ସେଥିପାଇଁ ଅନେକ ଆଲୋଚନା ଚକ୍ର ମଧ୍ୟ ହୋଇଥିଲା। କନ୍ଧମାଳ ସ୍ୱତନ୍ତ୍ର ବିକାଶ ପରିଷଦ ଅଧ୍ୟକ୍ଷ ଶ୍ରୀ ରଦନ ମଲ୍ଲିକ ଏହି ବୈଠକରେ ଉପସ୍ଥିତ ରହି ଟିକାବାଲି ତଥା କନ୍ଧମାଳରେ କ୍ରୀଡ଼ାର ଓ ଭିତ୍ତିଭୂମିର ବିକାଶ ପାଇଁ ଜିଲ୍ଲାସ୍ତରୀୟ ସମସ୍ତ ପ୍ରଶାସନ ଅଧିକାରୀଙ୍କୁ ଦୃଷ୍ଟି ଆକର୍ଷଣ କରିବା ସହ ମତାମତ ପ୍ରଦାନ କରିଥିଲେ। ନିକଟ ଭବିଷ୍ୟତରେ ଯେପରି ରାଜ୍ୟସ୍ତରୀୟ କ୍ରୀଡ଼ା କାର୍ଯ୍ୟକ୍ରମ କରାଯାଇପାରିବ, ଟିକାବାଲି ତଥା କନ୍ଧମାଳରେ ରାଜ୍ୟସ୍ତରୀୟ, ଅନ୍ତର୍ଜାତୀୟ ଓ ଆନ୍ତରାଷ୍ଟ୍ରୀୟ କ୍ରୀଡ଼ାର ସୃଷ୍ଟି ହୋଇପାରିବ, ସେ ବିଷୟରେ ଆଲୋକପାତ କରିଥିଲେ। ଏହି ପରିପ୍ରେକ୍ଷୀରେ ଟିକାବାଲି ବଣିକ ସଂଘ ତଥା ଟିକାବାଲି ତଥା କନ୍ଧମାଳର ଜଣାଶୁଣା ବ୍ୟକ୍ତିତ୍ୱ ଶ୍ରୀ ସୁନୀଲ କୁମାର ଭୋଇ କ୍ରୀଡ଼ା କ୍ରୀଡ଼ାବିତ୍ଙ୍କ ବିକାଶ ପାଇଁ କ୍ରୀଡ଼ାର ଆନୁଷଙ୍ଗିକ ଆବଶ୍ୟକ ଉତ୍ପାଦନ ବିଷୟରେ ସମସ୍ତ ଉପସ୍ଥିତ ସଦସ୍ୟଙ୍କ ସହ ଆଲୋଚନା କରିଥିଲେ। ଏହାପରେ ଟିକାବାଲି ସମିତି ଅଧ୍ୟକ୍ଷ ଶ୍ରୀ ଦିଲୀପ କହଁର ସମସ୍ତ ପ୍ରଶାସନ ଅଧିକାରୀଙ୍କ ସହ ଯୋଗାଯୋଗ କରି ଟିକାବାଲି ବ୍ଲକରେ କ୍ରୀଡ଼ାର ବିକାଶ ପାଇଁ ଆବଶ୍ୟକ ସମସ୍ତ ଭିତ୍ତିଭୂମି ଯୋଗାଇ ଦେବା ପାଇଁ ଚେଷ୍ଟା କରିବେ ବୋଲି ଆଶ୍ୱାସନା ଦେଇଥିଲେ। ଏହା ସହ ଶ୍ରୀ ପବିତ୍ର କୁମାର ପାତ୍ର, ଶ୍ରୀ ପ୍ରମୋଦ ପାଣିଗ୍ରାହୀ ଓ ଶ୍ରୀ ଗୋବିନ୍ଦ ବେହେରା ପରି ଅଭିଜ୍ଞତା ଥିବା ସମ୍ପନ୍ନ ବ୍ୟକ୍ତି କ୍ରୀଡ଼ାର ଉନ୍ନତି ପାଇଁ ଆମକୁ ଯାହା ସାହା ଆବଶ୍ୟକ ସେ ବିଷୟରେ ଆଲୋଚନା କରିଥିଲେ। ବ୍ୟୁରୋ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।